ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଶୀତଦିନେ ବଡ଼ଠାରୁ ଆରମ୍ଭ କରି ଛୋଟ ପିଲାମାନଙ୍କ ଦେହରେ ସ୍କିନ୍ ଜନିତ ସମସ୍ୟା ଅଧିକ ମାତ୍ରାରେ ଦେଖାଯାଇଥାଏ। ବିଶେଷ କରି ମହିଳାମାନଙ୍କଠାରେ ପାଦ ଫାଟିବା ବା ଶରୀରର କୌଣସି ଅଂଶ ଫାଟିବା ଭଳି ସମସ୍ୟା ଦେଖାଯାଇଥାଏ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି, ଶୀତ ଦିନରେ ଶିଶୁମାନଙ୍କର ମଧ୍ୟ କିଛି ମାତ୍ରାରେ ଏହିଭଳି ସମସ୍ୟା ଦେଖାଯାଇଥାଏ? ତେଣୁ ଆଜି ଆମେ ଆପଣମାନଙ୍କୁ ଶୀତ ଦିନରେ ଶିଶୁମାନଙ୍କର କିପରି ଯତ୍ନ ନେବାକୁ ପଡ଼ିବ, ସେ ବିଷୟରେ କହିବାକୁ ଯାଉଛୁ। ସାଧାରଣତଃ ନବଜାତ ଶିଶୁମାନଙ୍କଠାରେ ହାଇପୋଥେରମିଆ ହେବାରେ ଅଧିକ ଚାନ୍ସ ରହିଥାଏ। ଏହି ରୋଗରୁ ପିଲାମାନଙ୍କୁ ସୁରକ୍ଷା ଦେବା ପାଇଁ ହେଲେ ନବଜାତ ଶିଶୁକୁ ଯଥେଷ୍ଟ ଉଷ୍ମତା ଦେବାକୁ ପଡ଼ିବ। ତେଣୁ ନବଜାତ ଶିଶୁଙ୍କୁ ଶୀତ ଦିନରେ ସବୁ ସମୟରେ ଟୋପି, ସ୍ୱେଟର, ମୋଜା ପିନ୍ଧାଇବାକୁ ପଡ଼ିବ। ଏହା ସହ ପିଲାଙ୍କୁ ପ୍ରପରଲି କଟନ୍ କପଡ଼ାରେ ଗୁଡ଼ାଇ ରଖିବାକୁ ପଡ଼ିବ, ଯେପରି ତାଙ୍କ ଶରୀରରେ ଗରମ ରହିବ। ଏପରି କରିବା ଦ୍ୱାରା ଶରୀରରେ ଯେତେ ସମ୍ଭବ ଉଷ୍ମତା ରହିବ ସହ ପିଲାଙ୍କୁ ଥଣ୍ଡା ଲାଗିବ ନାହିଁ। ଏହା ବ୍ୟତୀତ ଛୋଟ ପିଲାମାନେ ଶୀତ ଦିନରେ ଥଣ୍ଡା, କାଶ ବା ଜ୍ୱରରେ ପୀଡ଼ିତ ହୋଇଥାନ୍ତି, ଯାହା ଏକ ଭାଇରାଲ ରୋଗ ହୋଇଥାଏ। ବର୍ତ୍ତମାନ କରୋନା ମହାମାରୀ ସମୟରେ ଯେଉଁ ସବୁ କରୋନା ଗାଇଡ଼ଲାଇନ୍ ପାଳନ କରାଯାଉଛି, ଏହି କ୍ଷେତ୍ରରେ ମଧ୍ୟ ତାହା କରିବାକୁ ହେବ। ଯେପରି ଛୋଟ ପିଲାଙ୍କର ଡାଇପର ବାରମ୍ବାର ବଦଳି କରିବା, ସେମାନଙ୍କୁ ସ୍ୱଚ୍ଛ ଓ ପରିଷ୍କାର ପରିଚ୍ଛନ୍ନ ରଖିବା, ତାଙ୍କୁ ଧରିବା ପୂର୍ବରୁ ଭଲ ଭାବେ ହ୍ୟାଣ୍ଡ ୱାଶ୍ ବା ସାବୁନରେ ହାତ ଧୋଇ ସାନିଟାଇଜର୍ ଲଗାଇବା। ଏହା ସହ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ସୁଷମ ଖାଦ୍ୟ ଖାଇବା ଆବଶ୍ୟକତା ରହିଛି। ଶରୀରର ଇମ୍ୟୁନିଟି ପାୱାର ବୃଦ୍ଧି ପାଇଲେ ଆମ ଶରୀରରେ ଇନଫେକ୍ସନ୍ ମଧ୍ୟ ହେବ ନାହିଁ। ବିଶେଷ କରି ନବଜାତ ଶିଶୁମାନଙ୍କର ମାଆମାନେ ନିଜର ଅଧିକ କେୟାର ନେବା ଉଚିତ। ଯଦି ମାଆମାନେ ନିଜର ଭଲ ଭାବେ ଯତ୍ନ ନେବେ, ତେବେ ଶିଶୁ ମଧ୍ୟ ସୁସ୍ଥ ରହିବ। ବିଶେଷ କରି ଶୀତ ଦିନରେ ମାଆମାନେ ଅଧିକ ପାଣିରେ କାମ କରିବା ଉଚିତ ନୁହେଁ। ଏହାଦ୍ୱାରା ପିଲାମାନଙ୍କୁ ଥଣ୍ଡା ବା କଷ ଜ୍ୱର ହେବ ନାହିଁ। ଏହିଭଳି ଭାବେ ଶିଶୁଙ୍କର କେୟାର ନେବା ଉଚିତ। ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।